ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ୟେସ୍ ବ୍ୟାଙ୍କର ପୂର୍ବତନ ସିଇଓ ରାଣା କପୁରଙ୍କୁ ଗିରଫ ପରେ ରିମାଣ୍ଡରେ ନେଇଛି ଇଡି। ରାଣା କପୁରଙ୍କ ତିନି ଝିଅଙ୍କ ଭୂମିକା ସମ୍ପର୍କରେ ବି ଜାରି ରହିଛି ଖୋଳତାଡ଼, ଯେଉଁମାନେ ଅର୍ବାନ ଭେଞ୍ଚର୍ସ ନାଁରେ ଏକ ନକଲି କମ୍ପାନୀ ଚଳାଇ ଆସୁଛନ୍ତି। ତଦନ୍ତ ବେଳେ ରାଣା କପୁର ସମ୍ପର୍କ ବାହାନାରେ ବଡ଼ ବଡ଼ କମ୍ପାନୀଙ୍କୁ କୋଟି କୋଟି ଟଙ୍କାର ଋଣ ପ୍ରଦାନ କରିଛନ୍ତି। ସେହିପରି 2000 କୋଟିର ପୁଞ୍ଜି, 44ଟି ବ୍ୟୟବହୁଳ ପେଣ୍ଟିଂ, ଡଜନରୁ ଅଧିକ ଫାର୍ମ ଉପରେ ଇଡିର ନଜର ରହିଛି। ସେପଟେ ଲଣ୍ଡନ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ରାଣା କପୁରଙ୍କ ଝିଅ ରୋଶନୀଙ୍କୁ ଇଡି ମୁମ୍ବାଇ ବିମାନ ବନ୍ଦରରେ ଅଟକ ରଖିଛି। ସିବିଆଇ ମଧ୍ୟ ମାମଲା ରୁଜୁ କରି ୟେସ୍ ବ୍ୟାଙ୍କ ଦୁର୍ନୀତିର ତଦନ୍ତ ଆରମ୍ଭ କରିଛି। ୟେସ୍ ବ୍ୟାଙ୍କ କ୍ରାଇସିସ୍ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜମା 545 କୋଟି ଟଙ୍କାକୁ ନେଇ ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ଏହା ଭ୍ରଷ୍ଟାଚାର ଆଡ଼କୁ ଇଙ୍ଗିତ କରୁଥିବା ଅଭିଯୋଗ କରି ସରକାରଙ୍କଠୁ ଶ୍ୱେତପତ୍ର ଦାବି କରିଛି ବିଜେପି। ଏଥିରେ ସ୍ୱର ମିଳାଇବା ସହ କେଉଁ ପରିସ୍ଥିତିରେ ଟଙ୍କା ଜମା ହେଲା ତାର ତଦନ୍ତ ହେଉ ବୋଲି କଂଗ୍ରେସ ଦାବି କରିଛି। ସେପଟେ ଅର୍ଥ ଫେରସ୍ତ ପାଇଁ ଉଦ୍ୟମ ଚାଲିଥିବା କହିଛନ୍ତି ରାଜ୍ୟ ସରକାର। ଘରୋଇ ବ୍ୟାଙ୍କରେ ଅର୍ଥ ରଖିବା ପାଇଁ କାହାକୁ ଅନୁମତି ଦିଆଯାଇ ନଥିବା ଅର୍ଥ ସଚିବ କହିଛନ୍ତି।
ଦେଶର ଚତୁର୍ଥ ବୃହତ ଘରୋଇ ବ୍ୟାଙ୍କ ତାଲିକାରେ ଥିବା ୟେସ୍ ବ୍ୟାଙ୍କରେ ଜମା ଥିବା ମହାପ୍ରଭୁ ଜଗନ୍ନାଥଙ୍କ ପ୍ରାୟ 545 କୋଟି ଟଙ୍କା ସୁରକ୍ଷିତ ତ? ସଙ୍କଟରେ ଥିବା ୟେସ୍ ବ୍ୟାଙ୍କରୁ କେମିତି ଫେରିବ ଏତେ ଟଙ୍କା? ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି ପ୍ରଶ୍ନ କରିଛି, ଘରୋଇ ବ୍ୟାଙ୍କରେ ଏତେ ପରିମାଣର ଟଙ୍କା କାହିଁକି ଓ କାହା ଭରସାରେ ଜମା କରାଗଲା? ଏସ୍ଏଲ୍ବିସି ଅନୁମୋଦନ ତାଲିକାରେ ବ୍ୟାଙ୍କ ନଥିବା ବେଳେ ଶହ ଶହ କୋଟି ଟଙ୍କା କେଉଁ ପରିସ୍ଥିତିରେ ଜମା କରାଗଲା? ଏହା ବଡ଼ ଭ୍ରଷ୍ଟାଚାରକୁ ଇଙ୍ଗିତ କରୁଥିବା ଦଳ ଅଭିଯୋଗ କରିଛି। ଏନେଇ ସରକାରଙ୍କଠାରୁ ଶ୍ୱେତପତ୍ର ଦାବି ଓ ଟଙ୍କା ଫେରସ୍ତ ଲାଗି ଉଦ୍ୟମ କରିବା ଦରକାର ବୋଲି ବିଜେପି କହିଛି। କଂଗ୍ରେସ କହିଛି, ତିରୁପତି ମନ୍ଦିର ପ୍ରଶାସନ ଠିକଣା ସମୟରେ 1300 କୋଟି ଫେରସ୍ତ ନେଇପାରିଥିବା ବେଳେ ରାଜ୍ୟ ସରକାର କାହିଁକି ଚୁପ୍ ରହିଲେ? ଏହାର ତଦନ୍ତ ଦାବି କରିଛି ଦଳ।
ତେଣୁ ଆଶା କରୁଛୁ ଆମେ ନିଶ୍ଚିତ ଭାବରେ ସରକାର ଏ ବାବଦରେ ଏକ ସ୍ପଷ୍ଟ ଚିତ୍ର, ଏକ ଶ୍ୱେତପତ୍ର ଓଡ଼ିଶାବାସୀଙ୍କ ଆଗରେ ରଖିବେ। ଯେଉଁ ପଇସା ଯାଇଛି ସେ ପଇସା କେମିତି ଫେରିବ ଏବଂ ଯେଉଁମାନେ ସେଥିରେ ଦୋଷୀ ଅଛନ୍ତି ତାଙ୍କ ବାବଦରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଇନଭେଷ୍ଟିଗେସନର ପ୍ରୋସେସ କ'ଣ ନେବାକୁ ଯାଉଛନ୍ତି, ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ଆଗରେ ରଖିବେ।
ନିୟମ ଅଛି, ଆଇନ ଅଛି ଯେ ଏହା କୌଣସି ପ୍ରାଇଭେଟ ବ୍ୟାଙ୍କରେ ରଖାଯିବ ନାହିଁ। କେଉଁ ପରିପ୍ରେକ୍ଷୀରେ ଏହା ପ୍ରାଇଭେଟ ବ୍ୟାଙ୍କରେ ରଖାଗଲା ଏବଂ ସେ ନିଷ୍ପତ୍ତି କିଏ ଦେଲା, ସେମାନେ ସବୁ ଆଜି ଦାୟୀ।
ବିରୋଧୀଙ୍କ ଅଭିଯୋଗକୁ ଅମୂଳକ ବୋଲି କହିଛନ୍ତି ରାଜ୍ୟ ସରକାର। ମହାପ୍ରଭୁଙ୍କ ଅର୍ଥ ସୁରକ୍ଷିତ ଅଛି, ୟେସ୍ ବ୍ୟାଙ୍କରୁ ଫେରସ୍ତ ପାଇଁ ଉଦ୍ୟମ ଚାଲିଛି। ଏନେଇ ରିଜର୍ଭ ବ୍ୟାଙ୍କକୁ ଚିଠି ଲେଖାଯାଇଥିବା ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ କହିଛନ୍ତି। ସେପଟେ ଘରୋଇ ବ୍ୟାଙ୍କରେ ଶ୍ରୀ ଜଗନ୍ନାଥଙ୍କ ଅର୍ଥ ଜମା ରଖିବାକୁ କାହାକୁ ଅନୁମତି ଦିଆଯାଇନଥିଲା ବୋଲି କହିଛନ୍ତି ଅର୍ଥ ସଚିବ ଅଶୋକ ମୀନା।
ଯେହେତୁ ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନରେ ସେମାନେ ଅପରେଟ୍ କରନ୍ତି, ରିଜର୍ଭ ବ୍ୟାଙ୍କ ଲାଇସେନ୍ସରେ ଅପରେଟ୍ କରନ୍ତି, ତେଣୁ ରିଜର୍ଭ ବ୍ୟାଙ୍କ ଯେହେତୁ ଏତେ ହସ୍ତକ୍ଷେପ କଲେଣି, ରାଜ୍ୟ ମୁଖ୍ୟ ଶାସନ ସଚିବ ବି ତାଙ୍କୁ ପତ୍ର ଲେଖିଛନ୍ତି, ନିଶ୍ଚିତ ଭାବରେ ଅର୍ଥ ବୁଡ଼ିବାର କୌଣସି ସମ୍ଭାବନା ମୁଁ ଦେଖୁନାହିଁ। ଅର୍ଥ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଭକ୍ତମାନେ ଦେଇଛନ୍ତି, ଭଲ ମନେ ଦେଇଛନ୍ତି, ଏଥିପାଇଁ ନିୟମାବଳୀ ରହିଛି, ଆଇନ ମଧ୍ୟ ତାକୁ ନିଶ୍ଚିତ ଭାବରେ ପଦକ୍ଷେପ।
କୌଣସି ଡିପାର୍ଟମେଣ୍ଟ ଯଦି ରଖିଛନ୍ତି ଯେ ସେ ତାଙ୍କର ନିଜ ରେସ୍ପନ୍ସିବିଲିଟିରେ ରଖିଥିବେ, କାହାକୁ ଆଲାଉ କରାହେଇନି ଯେ ତୁମେ ପଇସା ରଖ।
ଅନାଦାୟ ଋଣକୁ ନେଇ ୟେସ୍ ବ୍ୟାଙ୍କର ସ୍ଥିତି ଖରାପ। ଦୁର୍ନୀତି ଅଭିଯୋଗରେ ବ୍ୟାଙ୍କର ପ୍ରତିଷ୍ଠାତା ଗିରଫ ହୋଇଥିବା ବେଳେ ପରିଚାଳନା କମିଟି ମଧ୍ୟ ଭାଙ୍ଗି ଦିଆଯାଇଛି। ଏଭଳି ସ୍ଥିତିରେ ମହାପ୍ରଭୁଙ୍କ 545 କୋଟି ଟଙ୍କା ଫେରସ୍ତ ପାଇଁ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ, ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର ଓ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ୟେସ୍ ବ୍ୟାଙ୍କରେ ଶ୍ରୀ ଜଗନ୍ନାଥଙ୍କର 545 କୋଟି ଟଙ୍କା ଜମା ପ୍ରସଙ୍ଗକୁ ନେଇ ସରକାର ସକ୍ରିୟ। ମହାପ୍ରଭୁଙ୍କ ଅର୍ଥ ଉଠାଣ ଲାଗି ଅନୁମତି ଦେବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନିକଟକୁ ପତ୍ର ଲେଖିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ୟେସ୍ ବ୍ୟାଙ୍କରେ ଜମା ଟଙ୍କା ଉଠାଣ ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆବଶ୍ୟକ ନିର୍ଦ୍ଦେଶ ଦେବାକୁ ରାଜ୍ୟ ଅର୍ଥମନ୍ତ୍ରୀ କରିଛନ୍ତି ଅନୁରୋଧ। ନିରଞ୍ଜନ ଲେଖିଥିବା ଚିଠିରେ ଉଲ୍ଲେଖ ରହିଛି ଯେ ଶ୍ରୀମନ୍ଦିର ପରିଚାଳନା ସମିତି ମନ୍ଦିରର ବିଭିନ୍ନ ପାଣ୍ଠିର ପରିଚାଳନା କରିଥାଏ ଏବଂ ଏସବୁ ପାଣ୍ଠି ଭିତରୁ 545 କୋଟି ଟଙ୍କା ୟେସ୍ ବ୍ୟାଙ୍କର ପୁରୀ ଶାଖାରେ ଜମା ରଖାଯାଇଛି। ବର୍ତ୍ତମାନ ୟେସ୍ ବ୍ୟାଙ୍କର ଆର୍ଥିକ ସ୍ଥିତିକୁ ନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଅର୍ଥ ଉଠାଣ ନେଇ କେତେକ କଟକଣା ଲଗାଯାଇଛି। ଏହି ପ୍ରସଙ୍ଗ କୋଟି କୋଟି ଭକ୍ତ ଓ ଜଗନ୍ନାଥ ପ୍ରେମୀଙ୍କ ଭାବନା ସହ ଜଡ଼ିତ। ତେଣୁ ଏହାକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କର ଅର୍ଥ ଉଠାଣ ଲାଗି ଅନୁମତି ଦେବା ପାଇଁ ରିଜର୍ଭ ବ୍ୟାଙ୍କକୁ ଆବଶ୍ୟକ ନିର୍ଦ୍ଦେଶ ଦେବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପରବର୍ତ୍ତୀ ଖବରକୁ ଯିବା। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଆଇଏସ୍ଆଇଏସ୍ର ଏକ ସଂଗଠନ ଆଇଏସ୍କେପି ସହ ସମ୍ପୃକ୍ତି ଅଭିଯୋଗରେ ଦୁଇ ସନ୍ଦିଗ୍ଧଙ୍କୁ ଗିରଫ କରିଛି। ଦୁଇ ଜଣଙ୍କୁ ଦିଲ୍ଲୀର ଓଖଲା ଅଞ୍ଚଳରୁ ନିଜ ହେଫାଜତକୁ ପୋଲିସ ନେଇଛି। ଉଭୟ ସ୍ୱାମୀ ସ୍ତ୍ରୀ ବୋଲି ଜଣାପଡ଼ିଛି। ଗିରଫ ପୁରୁଷଙ୍କ ନାଁ ଜହାନଜେବ ସାମି ଏବଂ ମହିଳାଙ୍କ ନାଁ ହିନ୍ଦା ବଶୀର। ଦୁଇ ଜଣଙ୍କ ନିକଟରୁ ଅନେକ ସମ୍ବେଦନଶୀଳ ସାମଗ୍ରୀ ଜବତ କରିଛି ପୋଲିସ। ଦିଲ୍ଲୀରେ ଆତ୍ମଘାତୀ ଆକ୍ରମଣ ପାଇଁ ଏମାନେ ଯୋଜନା କରୁଥିଲେ ବୋଲି ପୋଲିସ ସୂଚନା ଦେଇଛି। ଗିରଫ ସ୍ୱାମୀ ସ୍ତ୍ରୀ ଇଣ୍ଡିଆନ୍ ମୁସଲିମ ୟୁନାଇଟ୍ ନାଁରେ ସୋସିଆଲ ମିଡିଆରେ ଏକ ପ୍ଲାଟଫର୍ମ ଚଳାଉଥିଲେ। ଅଧିକରୁ ଅଧିକ ଲୋକେ ସିଏଏ ଏନ୍ଆରସି ବିରୋଧୀ ପ୍ରଦର୍ଶନରେ ଯୋଡ଼ି ହେବା ଏହାର ଉଦ୍ଦେଶ୍ୟ ଥିଲା। ଉଭୟ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ସହ ଜଡ଼ିତ ଅଛନ୍ତି। ଗତବର୍ଷ ଅଗଷ୍ଟରୁ ଉଭୟ ଦିଲ୍ଲୀରେ ରହି ଆସୁଛନ୍ତି। ବଡ଼ କଥା ହେଉଛି, ଗିରଫ ସ୍ୱାମୀ ଜଣକ ଦିଲ୍ଲୀର ଏକ ଘରୋଇ କମ୍ପାନୀରେ କାମ କରୁଛନ୍ତି। 2 ଦିନ ଭିତରେ ଭାରତରେ 8 କରୋନା ପଜିଟିଭ, ଫଳରେ 39ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେରଳର ଗୋଟିଏ ପରିବାରର 5 ଜଣଙ୍କ ନିକଟରେ କରୋନା ପଜିଟିଭ ମିଳିଛି। ପରିବାରର 3 ସଦସ୍ୟ ନିକଟରେ ଇଟାଲୀରୁ ଫେରିଥିଲେ। କରୋନାର ପ୍ରଭାବକୁ ଦେଖି ଅରୁଣାଚଳ ପ୍ରଦେଶ ସରକାର ବିଦେଶୀ ନାଗରିକଙ୍କୁ ରାଜ୍ୟ ଆସିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସେପଟେ ଇଜିପ୍ଟରେ ଆଉ 33ଟି ନୂଆ ମାମଲା ସାମ୍ନାକୁ ଆସିଛି। ଇରାନରେ ରବିବାର କରୋନା ଯୋଗୁଁ 49 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ମୃତ୍ୟୁ ସଂଖ୍ୟା 194ରେ ପହଞ୍ଚିଛି।
ଭାରତରେ କାୟା ବିସ୍ତାରି ଚାଲିଛି କରୋନା ଭାଇରସ। ରବିବାର ଆଉ 5ଟି ମାମଲା ସାମ୍ନାକୁ ଆସିବା ପରେ ଦେଶରେ ମୋଟ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 39ରେ ପହଞ୍ଚିଛି। କେରଳର ଗୋଟିଏ ପରିବାରର 5 ଜଣଙ୍କ ନିକଟରେ କରୋନା ପଜିଟିଭ ମିଳିଛି। ପରିବାରର 3 ସଦସ୍ୟ ନିକଟରେ ଇଟାଲୀରୁ ଫେରିଥିଲେ। 5 ଜଣଙ୍କ ଭିତରେ ଅଛନ୍ତି ଜଣେ ଶିଶୁ। ସବୁ ଆକ୍ରାନ୍ତଙ୍କୁ ପଟନମଥିଟା ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଉପରେ କଡ଼ା ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ଶନିବାର ରାତିରେ ଏମାନଙ୍କୁ କରୋନା ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଥିଲା। କେରଳ ସ୍ୱାସ୍ଥ୍ୟମନ୍ତ୍ରୀ କେ କେ ଶୈଳଜା କହିଛନ୍ତି, ଆକ୍ରାନ୍ତ ଲୋକେ ଏୟାରପୋର୍ଟରେ ନିଜର ଯାତ୍ରା ସମ୍ପର୍କରେ ଅବଗତ କରାଇନଥିଲେ, ଫଳରେ ସେମାନଙ୍କର ଯାଞ୍ଚ ହୋଇପାରିନଥିଲା। 50 ବର୍ଷୀୟ ଦମ୍ପତି ନିଜ ପୁଅ ସହ ଫେବୃଆରୀ 29 ତାରିଖରେ ଇଟାଲୀରୁ ଭାରତ ଫେରିଥିଲେ। ଇଟାଲୀରୁ ଫେରିବା ପରେ ସେମାନେ ନିଜର କିଛି ସମ୍ପର୍କୀୟଙ୍କୁ ବି ଭେଟିଥିଲେ। ଆଉ ସମ୍ପର୍କୀୟ ସେମାନଙ୍କ ନିକଟରେ କରୋନା ଲକ୍ଷଣ ଜାଣିବା ପରେ ମେଡିକାଲରେ ଭର୍ତ୍ତି ହେବାକୁ ପରାମର୍ଶ ଦେଇଥିଲେ। ପୂର୍ବରୁ କେରଳରେ 3 ଜଣ କରୋନାରେ ଆକ୍ରାନ୍ତ ହୋଇଥିଲେ। ବୁହାନରେ ପଢୁଥିବା ଏହି 3 ଜଣ ଛାତ୍ରଙ୍କ ନିକଟରେ କରୋନା ପଜିଟିଭ ଜଣାପଡ଼ିବା ପରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଅବଶ୍ୟ ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଶନିବାର ଲଦାଖରେ 2 ଜଣ ଏବଂ ତାମିଲନାଡୁରେ ଜଣଙ୍କ ନିକଟରେ କରୋନା ପଜିଟିଭ ଥିବା ଜଣାପଡ଼ିଥିଲା। ଆମେରିକାର ଜଣେ 15 ବର୍ଷୀୟ ବାଳକ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆମେରିକାରୁ ଆସି ସେ ଚେନ୍ନାଇରେ ଓହ୍ଲାଇଥିଲେ। ଚିକିତ୍ସା ପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ରାଜଧାନୀରେ କରୋନା ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, 25ଟି ହସ୍ପିଟାଲରେ 168ଟି ଆଇସୋଲେସନ ବେଡ୍ ପ୍ରତିଷ୍ଠା କରାଯାଇଛି। କରୋନାର ପ୍ରଭାବକୁ ଦେଖି ଅରୁଣାଚଳ ପ୍ରଦେଶ ସରକାର ବିଦେଶୀ ନାଗରିକଙ୍କୁ ରାଜ୍ୟକୁ ଆସିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ପୂର୍ବରୁ ସିକିମ ସରକାର ବି ବିଦେଶୀ ନାଗରିକଙ୍କ ଉପରେ କଟକଣା ଲଗାଇଥିଲେ। ସେପଟେ ଇଜିପ୍ଟରେ ଆଉ 33ଟି ନୂଆ ମାମଲା ସାମ୍ନାକୁ ଆସିଛି। ନୀଳ ନଦୀରେ ଫସିଥିବା ଏକ ଜାହାଜର ଅଧିକାଂଶ ଲୋକେ କରୋନାରେ ଆକ୍ରାନ୍ତ ହୋଇଥିବା ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେହିପରି ବାଂଲାଦେଶରେ ପ୍ରଥମ ଥର ପାଇଁ 3ଟି କରୋନା ମାମଲା ସାମ୍ନାକୁ ଆସିଛି। 3 ଆକ୍ରାନ୍ତ ନିକଟରେ ଇଟାଲୀରୁ ଫେରିଥିଲେ। ଦକ୍ଷିଣ ଆମେରିକା ଦେଶ ପେରୁରେ ବି 3ଟି କରୋନା ମାମଲା ସାମ୍ନାକୁ ଆସିଥିବା କହିଛନ୍ତି ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ। ଇରାନରେ ରବିବାର କରୋନା ଯୋଗୁଁ 49 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ମୃତ୍ୟୁ ସଂଖ୍ୟା 194ରେ ପହଞ୍ଚିଛି। ଚୀନ ପରେ ଇରାନରେ ସର୍ବାଧିକ କରୋନା ମୃତ୍ୟୁ। 31ଟି ପ୍ରଦେଶରେ 6566 ଜଣ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟପକ୍ଷରେ କରୋନାରେ ସର୍ବାଧିକ ପ୍ରଭାବିତ ଚୀନର ଏକ ହୋଟେଲ ଭୁଶୁଡ଼ି ପଡ଼ିବାରୁ 10 ଜଣଙ୍କ ମୃତ୍ୟୁ ହୋଇଛି। କ୍ୱାନଝୋର ଏହି ହୋଟେଲରେ କରୋନା ସନ୍ଦେହରେ ଲୋକଙ୍କୁ ଅବଜରଭେସନରେ ରଖାଯାଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ହାତ ମିଳାଇଥିବା ଜଣେ ବ୍ୟକ୍ତି କରୋନା ଭାଇରସରେ ଆକ୍ରାନ୍ତ ହେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, news 18 Odia.
କରୋନାକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ। ରାଜ୍ୟରେ କେହି ନାହାନ୍ତି କରୋନା ପଜିଟିଭ୍। ଏପରିକି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ଆୟାରଲାଣ୍ଡ ନାଗରିକଙ୍କର ରିପୋର୍ଟ ବି ଆସିଛି ନେଗେଟିଭ୍। ରାଜ୍ୟରେ ଚିକିତ୍ସାଧୀନ 10 ସନ୍ଦିଗ୍ଧଙ୍କର କରୋନା ରିପୋର୍ଟ ନେଗେଟିଭ୍ ଆସିଛି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ।
କରୋନାକୁ ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଗତ କିଛି ଦିନ ଧରି ବିଭିନ୍ନ କାରଣରୁ କିଛି ରୋଗୀ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ସେମାନଙ୍କୁ କରୋନା ହୋଇଛି ବୋଲି ଆଶଙ୍କା କରାଯାଉଥିଲା। ତେବେ ସମସ୍ତଙ୍କର କରୋନା ନେଗେଟିଭ୍ ଆସିଛି। କରୋନା ନେଇ ଆତଙ୍କିତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ତେଣୁ କରୋନା ସତର୍କତା ପାଇଁ ରାଜ୍ୟ ସରକାର 10 ସୂତ୍ରୀ ଦିଗ ଉପରେ ଫୋକସ୍ କରିଛନ୍ତି। ମାସ୍ କ୍ୱାରେଣ୍ଟାଇନ୍ ପାଇଁ ଜଟଣୀ, କଟକ, ବୁର୍ଲା ଓ ବ୍ରହ୍ମପୁରରେ ସ୍ଥାନ ଚିହ୍ନଟ ହୋଇଛି। ସମସ୍ତ ଜିଲ୍ଲାପାଳଙ୍କୁ ଜିଲ୍ଲା ମନିଟରିଂ ମୁଖ୍ୟ ଭାବରେ ମନୋନୀତ କରାଯାଇଛି। ସମସ୍ତ ସ୍କୁଲକୁ ଆବଶ୍ୟକୀୟ ପରାମର୍ଶ ଦିଆଯାଇଥିବା ବେଳେ ସମସ୍ତ ସରକାରୀ, ଘରୋଇ, କର୍ପୋରେଟ୍ କାର୍ଯ୍ୟାଳୟରେ ଆଡଭାଇଜରୀ ଜାରି କରାଯାଇଛି। ନମୁନା ଟେଷ୍ଟ ପାଇଁ ଡିଷ୍ଟ୍ରିକ୍ଟ ରାପିଡ୍ ରେସ୍ପନ୍ସ ଟିମ୍ ପ୍ରସ୍ତୁତ ରଖାଯାଇଛି। ଭୁବନେଶ୍ୱର ଆର୍ଏମ୍ଆର୍ସିରେ ଟେଷ୍ଟିଂ ଫ୍ୟାସିଲିଟି ଆରମ୍ଭ ହୋଇଛି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ।
Healthy persons are not required to use mask. Basic things like frequent hand washing, not touching eye, ears or nose, and then observing cough etiquette, sneeze etiquettes. Actually, these are the very, very simple but very powerful things. If we observe that, we are not only safe from coronavirus, we are safe from all kinds of viral infection. So what is applicable for corona, that is applicable for other things also.
Unnecessary meeting places where there are large crowds, we should try to avoid as far as possible. Otherwise, I think there is no need to panic. We are not in that situation. If someone has high fever, running nose or all symptoms of flu, then it is important that they inform the doctor and keep at home.
Collective responsibility is the best one. So we must approach with a collective responsibility. ଆମମାନଙ୍କୁ ସମସ୍ତଙ୍କୁ ସେୟାର କରିବାକୁ ପଡ଼ିବ। ଆପଣମାନେ ଏଇ ଯୋଉ ନଲେଜଟାକୁ ଡିସେମିନେଟ୍ କରିବେ ଥ୍ରୁ କମ୍ୟୁନିଟି, ଆମେ ବି ଚେଷ୍ଟା କରୁଛୁ through schools and other agency, link department, etcetera.
SHG ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କାମ କରିବ ମିଶନ ଶକ୍ତି ବିଭାଗ। ଅନ୍ତର୍ଜାତୀୟ ମହିଳା ଦିବସରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ଆୟୋଜିତ ସମାରୋହରେ ନବୀନ ପଟ୍ଟନାୟକ କହିଛନ୍ତି ଯେ ମହିଳା ସଶକ୍ତିକରଣରେ ଦେଶରେ ଆଗରେ ରହିଛି ଓଡ଼ିଶା। ଚଳିତ ବର୍ଷ ନ୍ୟୁଟ୍ରିସନ ବଜେଟ୍ରେ ଫୋକସ୍ ରହିଛନ୍ତି ମହିଳା ଓ ଶିଶୁ। ସେପଟେ ଅପହଞ୍ଚ ଇଲାକାରେ ମହିଳା ଓ ଶିଶୁଙ୍କ ପ୍ରଗତି ପାଇଁ ଘୋଷଣା କରାଯାଇଛି।
ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏସ୍ଏଚ୍ଜି ମହିଳାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ରାଜ୍ୟର 70 ଲକ୍ଷ ଏସ୍ଏଚ୍ଜି ମହିଳାଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ଭାବେ କାର୍ଯ୍ୟ କରିବ ମିଶନ ଶକ୍ତି ବିଭାଗ। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବିଭାଗ ଖୋଲିବାରେ ଦେଶର ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା।
ଧନ୍ୟବାଦ।
ଲୋକସେବା ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ମହିଳା ଦିବସ ସମାରୋହରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ବିଭାଗ ସ୍ୱୟଂ ସହାୟିକା ମହିଳାଙ୍କ ଆର୍ଥିକ ବିକାଶ, ମାର୍କେଟ ଲିଙ୍କେଜ ନେଇ କାର୍ଯ୍ୟ କରିବ। ସରକାରରେ କିପରି ମହିଳାଙ୍କ ଭାଗିଦାରୀ ରହିବ ସେ ନେଇ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳାଙ୍କ ସଶକ୍ତିକରଣରେ ଦେଶରେ ଆଗରେ ରହିଛି ଓଡ଼ିଶା। ଚଳିତ ବର୍ଷ ନ୍ୟୁଟ୍ରିସନ ବଜେଟରେ ଫୋକସ୍ ରହିଛନ୍ତି ମହିଳା ଓ ଶିଶୁ। 70 ଲକ୍ଷ ମହିଳାଙ୍କ ପାଇଁ ଏସ୍ଏଚ୍ଜି ଏବଂ ପଞ୍ଚାୟତରାଜ ଓ ଲୋକସଭା ନିର୍ବାଚନରେ 50% ସଂରକ୍ଷଣ ସେମାନଙ୍କୁ ସଶକ୍ତ କରିଛି। ଦୁତି ଚାନ୍ଦ, ପ୍ରତିଭା ରାୟ ଓ ନନ୍ଦିତା ଦାସ ରାଜ୍ୟ ପାଇଁ ଗୌରବ ଆଣିବା ସହ ମହିଳାଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। ମହିଳାଙ୍କ ପାଇଁ ମୋ ସରକାର ପ୍ରତିଶ୍ରୁତିବଦ୍ଧତାର ସହ କାମ କରୁଛି ଏବଂ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ
70 ଲକ୍ଷ ମା ମାନଙ୍କୁ ନେଇ ମିଶନ ଶକ୍ତି ମମତା କାର୍ଯ୍ୟକ୍ରମ ଓ ପଞ୍ଚାୟତ ରାଜ 50% ରିଜର୍ଭେସନ ଆଜି ମା ମାନଙ୍କୁ ସୋସିଓ ଇକୋନୋମିକ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ନୂଆ ଯୁଗ ଆରମ୍ଭ କରିଛି।
ଏହି ବିଭାଗଟି କେବଳ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଉପରେ କାମ କରିବ। ତାଙ୍କର ଇକୋନୋମିକ୍ ଡେଭଲପମେଣ୍ଟ, କେମିତି ତାଙ୍କୁ ମାର୍କେଟ ଲିଙ୍କେଜ୍ ଦିଆଯାଇପାରିବ, କେମିତି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସରକାରଙ୍କର ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟାରେ କେମିତି ଜଡ଼ିତ କରିପାରିବେ, କେମିତି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଷ୍ଟ୍ରେନ୍ଥକୁ ୟୁଜ୍ କରିବେ ଏବଂ ମହିଳାମାନଙ୍କୁ ବନେଇବେ ପାର୍ଟନର୍ସ ଇନ୍ ଗଭର୍ଣ୍ଣାନ୍ସ।
ଅପହଞ୍ଚ ଅଞ୍ଚଳରେ ପୁଷ୍ଟି ସାଧନର ପ୍ରଗତି ପାଇଁ ଘୋଷଣା କରାଯାଇଛି ପୁଷ୍ଟି ସାଧନ ଷ୍ଟ୍ରାଟେଜି ସୋପାନ। ମହିଳା ଶିଶୁ ବିକାଶ ବିଭାଗ ଅଧୀନରେ କାର୍ଯ୍ୟ କରିବ ଏହି ବ୍ୟବସ୍ଥା। ରାଜ୍ୟର 22 ଜିଲ୍ଲାରେ 125ଟି ପ୍ରକଳ୍ପରେ ସୋପାନ କାର୍ଯ୍ୟ କରିବ। 15ରୁ 19 ବର୍ଷ ବୟସର କିଶୋରୀଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଲାଭ ପାଇବେ 6 ବର୍ଷରୁ କମ୍ ଶିଶୁ ଏବଂ ଗର୍ଭବତୀ ଓ ପ୍ରସୂତି ମହିଳା। ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ପାଇଁ ଗରମ ଖାଦ୍ୟ ବ୍ୟବସ୍ଥା, 3 ବର୍ଷରୁ କମ୍ ଶିଶୁଙ୍କ ସ୍ୱାସ୍ଥ୍ୟ ଓ ପୁଷ୍ଟିଗତ ପରିଚାଳନା, ଘରକୁ ଦିଆଯାଉଥିବା ଖାଦ୍ୟ ଓ ରନ୍ଧା ଖାଦ୍ୟକୁ ଅଧିକ ଭିଟାମିନ୍ ଓ ପୁଷ୍ଟିଯୁକ୍ତ କରାଇବା, ପୁଷ୍ଟିହୀନତା ବିରୋଧରେ ଲୋକଙ୍କୁ ସଚେତନ କରାଇବା ଭଳି ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବ। ଆଇସିଡିଏସ୍ ପ୍ରକଳ୍ପ ସହିତ କାର୍ଯ୍ୟ କରିବ ସୋପାନ।
ପ୍ରଥମେ ତ ନ୍ୟୁଟ୍ରିସନ୍ ଉପରେ କହିବି। ନ୍ୟୁଟ୍ରିସନ୍ ଆମର 14ଟା ଆମେ ବ୍ଲକକୁ ଯେଉଁଟା ଆଇଡେଣ୍ଟିଫାଏ କରିଛୁ, ସେ ଜାଗାରେ କେମିତି ଆମେ ଭଲ, ଯେଉଁଠି ୱିକ୍ ବ୍ଲକ୍ ଗୁଡ଼ା ଥିଲା ସେ ଜାଗାରେ କେମିତି ନ୍ୟୁଟ୍ରିସନ୍ ଆଉ କିଛି ଡେଭଲପ୍ କରାଯାଇପାରିବ, ତାକୁ ଆଜି ଆନାଉନ୍ସମେଣ୍ଟ କରାଯାଇଛି ଏବଂ ନୂଆ ବିଭାଗ ମଧ୍ୟ ଆମର ମିଶନ ଶକ୍ତି କରାଯାଇଛି।
15 to 19 year old ବାଳିକାମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ୟାକେଜ୍ କରୁଛୁ। ନମ୍ବର 2, ଆମେ ଗର୍ଭବତୀ ମହିଳାମାନଙ୍କ ପାଇଁ ଏବେ ଆମେ 12 ଅଣ୍ଡା ଦେଉଛୁ, ତାପରେ ଆମେ ଛତୁଆ ଦେଉଛୁ, ଲଡ଼ୁ ଦେଉଛୁ, ତା ସହିତ ତାଙ୍କୁ ଗୋଟେ ହଟ୍ କୁକ୍ଡ ମିଲ୍ ମଧ୍ୟ ଦିଆଯିବ। 0 ଟୁ 3 ଏଜ୍ର ପିଲାମାନଙ୍କ ପାଇଁ ମଧ୍ୟ ଆମେ କ୍ରେଶ୍ର ବ୍ୟବସ୍ଥା ରଖିଛୁ।
ମୁଁ ସ୍ୱାଗତ କରୁଛି।
ରାଜ୍ୟ ସରକାରଙ୍କ ପ୍ରାୟୋରିଟିରେ ରହିଛି ମହିଳା ଶିଶୁଙ୍କ ବିକାଶ। ତେଣୁ ବିଭିନ୍ନ ଯୋଜନାରେ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସର୍ବଦା ତତ୍ପର ସରକାର।
ଢେଙ୍କାନାଳ
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କାହା ହାତକୁ ଯିବ ଚତୁର୍ଥ ଆସନ? କାହାରି ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ଚତୁର୍ଥ ଆସନକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ଖାଲି ହେଉଥିବା 4 ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ସଂଖ୍ୟା ନଥିବାରୁ ହାତ ଟେକି ଦେଇଛି କଂଗ୍ରେସ। ଏପଟେ ବିଜେପି ପ୍ରାର୍ଥୀ ଦେବ ନା ନାହିଁ, କାର୍ଡ ଖୋଲୁ ନଥିବାରୁ ଦ୍ୱନ୍ଦ୍ୱ ବଢ଼ିଛି। ଏପରି ସ୍ଥିତିରେ କ୍ରସ୍ ଭୋଟିଂର ଆଶଙ୍କା କରିଛନ୍ତି ରାଜନୀତି ସମୀକ୍ଷକ।
ରାଜ୍ୟସଭା ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ପରେ ବି ସସ୍ପେନ୍ସ, କାରଣ ରାଜନୀତିର ପଶାପାଲିରେ ଚତୁର୍ଥ ସିଟ୍। କିଏ ହାତେଇବ ଚତୁର୍ଥ ନମ୍ବର ଆସନ? କୌଣସି ଦଳ ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ଚତୁର୍ଥ ଆସନ ନେଇ ବଢୁଛି ଦ୍ୱନ୍ଦ୍ୱ। ତିନିଟି ଆସନ ଅନାୟାସରେ ଜିତିବ ବିଜେଡି, ହେଲେ ଚତୁର୍ଥ ଆସନ ପାଇଁ ଦଳ ଆଗୁଆ ପ୍ରାର୍ଥୀ ଘୋଷଣା କରିଥିବାରୁ ଆରମ୍ଭ ହୋଇଛି ଆକଳନ। ଚତୁର୍ଥ ଆସନ ପାଇଁ ବିଜେଡି ପାଖରେ 23 ବିଧାୟକ ଥିବାବେଳେ ଆବଶ୍ୟକ ପଡୁଛି 7। ଏହି 7ଟି ଆସନ ବିଜେଡି କିପରି ଯୋଗାଡ଼ କରିବ ତାକୁ ନେଇ କଳ୍ପନା ଜଳ୍ପନା। ତେବେ 4ରୁ 4 ପ୍ରାର୍ଥୀ ଦେଇଥିବା ବିଜେଡି କ୍ଲିନ୍ ସୁଇପ୍ କରିବା ନେଇ ଦମ୍ଭୋକ୍ତି କରିଛି। ଆଦିବାସୀ ମହିଳାଙ୍କୁ ଚତୁର୍ଥ ପ୍ରାର୍ଥୀ କରି ବିରୋଧୀଙ୍କ ଅଡୁଆ ସୃଷ୍ଟି କରିଛି ଶାସକ ଦଳ। ସେପଟେ ଏଯାଏଁ କିନ୍ତୁ କାର୍ଡ ଓପନ କରିନି ବିଜେପି। ବିଜେପି ପାଖରେ 23 ବିଧାୟକ ଥିବାବେଳେ ଚତୁର୍ଥ ସିଟ୍ ହାତେଇବାକୁ ହେଲେ ଆବଶ୍ୟକ ପଡୁଛି ଆହୁରି 7 ବିଧାୟକଙ୍କ ସମର୍ଥନ। ଏଭଳି ସ୍ଥଳେ ଦଳ ପ୍ରାର୍ଥୀ ଦେବ ନା ନାହିଁ ସ୍ପଷ୍ଟ ନ କରି କେନ୍ଦ୍ରୀୟ ନିଷ୍ପତ୍ତିକୁ ଅନାଇ ରଖିଛି।
ମହିଳାଙ୍କୁ ଦିଆଯାଇଛି, ମହିଳାମାନଙ୍କୁ ଯଦି ସେମାନେ ପ୍ରକୃତରେ ସମ୍ମାନ ଦେଉଥିବେ ତାହେଲେ ନିଶ୍ଚିତ ଭାବରେ ଅନ୍ୟ ଦଳମାନେ ସହଯୋଗ କରିବେ। ପରସେଣ୍ଟ ହେବେ, କିଏ କ'ଣ କରିବେ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ପ୍ରାର୍ଥୀ କରିଛନ୍ତି, ସେ ସବୁ କଥା ହିସାବ କିତାବ କରି ପ୍ରାର୍ଥୀ କରିଛନ୍ତି। ଆମର ଚାରୋଟି ଯାକ ପ୍ରାର୍ଥୀ ନିଶ୍ଚିତ ଭାବରେ ରାଜ୍ୟସଭାକୁ ଯିବେ।
କୌଣସି ପ୍ରକାର ସହଯୋଗ ଭାରତୀୟ ଜନତା ପାର୍ଟି ଦେବାର ନାହିଁ କାହାକୁ, ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିବେ କି ନ କରିବେ ସେ ବାବଦରେ ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ତାର ନେବ। ଯଦି ନ ହେବ ତାହେଲେ କାହାକୁ ଆମର ସହଯୋଗ ଦେବାର ନାହିଁ, ଏ କଥାର ସ୍ପଷ୍ଟତା, ଏତିକି ସ୍ପଷ୍ଟତା ଅନ୍ତତଃ ମୁଁ ଆପଣମାନଙ୍କୁ ଦେବି।
ଏପଟେ ସଂଖ୍ୟା ଖେଳରେ ପଛରେ ପଡ଼ିଥିବା କଂଗ୍ରେସ ପ୍ରାର୍ଥୀ ନ ଦେବା ସହ ଭୋଟଦାନରୁ ବିରତ ରହିବାକୁ ଘୋଷଣା କରିଛି, ଯାହାକି ବିଜେଡିକୁ ସୁହାଇପାରେ। ରାଜନୈତିକ ସମୀକ୍ଷକଙ୍କ ମତରେ ନିକଟ ଅତୀତରେ ବିଜେଡି ବିଜେପି ମଧ୍ୟରେ ସମ୍ପର୍କକୁ ଦେଖିଲେ ଶଙ୍ଖକୁ ସମର୍ଥନ ଦେଇପାରେ ପଦ୍ମ। ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରି ବିଜେଡି ଏକ ସିଟ୍ ବିଜେପିକୁ ଦେଇଥିବା ବେଳେ ଏହାର ଋଣ ଶୁଝିପାରେ ବିରୋଧୀ ଦଳ। କିନ୍ତୁ କ୍ରସ୍ ଭୋଟିଂର ଆଶଙ୍କା ବି ଏଡ଼ାଇ ଦିଆଯାଇ ନପାରେ ବୋଲି କହିଛନ୍ତି ସମୀକ୍ଷକ।
ମିନିମମ୍ 30ଟା ଭୋଟ ଦରକାର। We don't have that strength. ତେଣୁ ଆମେ ପ୍ରାର୍ଥୀ କାହିଁକି ଦେବୁ? କିନ୍ତୁ ଆମେ ଜାଣିଛୁ ଆମର ଶକ୍ତି ନାହିଁ, ନମ୍ବର୍ସ ନାହିଁ। ତେଣୁ ଭୋଟ ଦେବାଟା କେତେ ଦୂର ଯୁକ୍ତିଯୁକ୍ତ ହେବ ବା ଭୋଟରେ ଭାଗ ନେବାଟା କେତେ ଦୂର ଯୁକ୍ତିଯୁକ୍ତ ହେବ, ସେ ବିଷୟରେ ବସିକି ବିଚାର କରିବୁ।
ଗତଥରକ ଆମେ ଦେଖିବା ଯେ ବିଜେପିର କ୍ୟାଣ୍ଡିଡେଟ୍ ଯେତେବେଳେ ଅଶ୍ୱିନୀ ବୈଷ୍ଣବ ହେଲେ, ସେ ସମୟରେ ନିଃସର୍ତ୍ତ ଆମେ କହିପାରିବା ସମର୍ଥନ ଜ୍ଞାପନ କରିଥିଲେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବଂ ତାର ଆମେ କହିପାରିବା ଗୋଟେ ତାକୁ ରେସିପ୍ରୋକେଟ୍ କରିବାକୁ ଯାଇ ନିଶ୍ଚିତ ଭାବରେ ବିଜେପି ଏଥରକ ସମର୍ଥନ ଦେବାର ଗୋଟେ ସମ୍ଭାବନା ସୃଷ୍ଟି ହେଉଛି।
ବିଜେଡି ପ୍ରାର୍ଥୀ ଦେଇ ଚତୁର୍ଥ ଆସନ ପାଇଁ ବଳ ଲଗାଉଥିବା ବେଳେ କଂଗ୍ରେସ ଭୋଟଦାନରୁ ବିରତ ରହିବ। ହେଲେ ଏବେ ବିଜେପିର ରଣନୀତି ଉପରେ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବତନ କେନ୍ଦ୍ର ଆଇନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ହଂସରାଜ ଭରଦ୍ୱାଜଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ଏକ ଘରୋଇ ମେଡିକାଲରେ ହୃଦଘାତରେ ଭରଦ୍ୱାଜଙ୍କର ପରଲୋକ ହୋଇଛି। କିଡନୀ ଜନିତ ରୋଗ ପାଇଁ ସେ ବୁଧବାର ମେଡିକାଲରେ ଭର୍ତ୍ତି ହୋଇଥିଲେ। କେରଳ ଓ କର୍ଣ୍ଣାଟକର ପୂର୍ବତନ ରାଜ୍ୟପାଳ ବି ଥିଲେ ଭରଦ୍ୱାଜ। ସୋମବାର ନିଗମବୋଧ ଘାଟରେ ତାଙ୍କର ଅନ୍ତିମ ସଂସ୍କାର ଅନୁଷ୍ଠିତ ହେବ। ଭରଦ୍ୱାଜଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଦୁଃଖ ପ୍ରକାଶ କରିଛନ୍ତି। ୟୁପିଏ ସରକାର ଅମଳରେ ହଂସରାଜ କେନ୍ଦ୍ର ଆଇନ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। 1982, 1984, 2000 ଏବଂ 2006ରେ ରାଜ୍ୟସଭା ସାଂସଦ ମଧ୍ୟ ଥିଲେ।
ଫାଇନାଲରେ ଫେଲ୍ ମାରିଲା ଭାରତୀୟ ମହିଳା ଟିମ୍। ଆଉ ପ୍ରଥମ ଥର ଆଇସିସି ମହିଳା ଟି20 ବିଶ୍ୱକପ୍ ଚାମ୍ପିୟନ ହେବା ଲାଗି ଭାରତର ସ୍ୱପ୍ନକୁ ଅଷ୍ଟ୍ରେଲିଆ ଧୂଳିସାତ କରିଛି। ଆୟୋଜକ ଟିମ୍ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିବା ଫାଇନାଲ ମୁକାବିଲାରେ ଭାରତକୁ 85 ରନ୍ରେ ପରାସ୍ତ କରିଛି। ବିଜୟ ସହ ଅଷ୍ଟ୍ରେଲିଆ ପଞ୍ଚମ ଥର ପାଇଁ ବିଶ୍ୱକପ୍ ହାତେଇଛି। ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ମୁନିଙ୍କ ଅପରାଜିତ 78 ରନ୍ ଏବଂ ହିଲିଙ୍କ 75 ରନ୍ର ଇନିଂସରେ ମ୍ୟାଚ୍କୁ ଏକତରଫା କରିଦେଇଥିଲା। ଉଭୟଙ୍କ ଅର୍ଦ୍ଧଶତକ ବଳରେ କଙ୍ଗାରୁ ଟିମ୍ 4 ୱିକେଟ୍ ହରାଇ 184 ରନ୍ କରିଥିଲା। ଆଉ ଭାରତୀୟ ଟିମ୍ ଆଗରେ 185 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଦଳ। ହେଲେ 18 ରନ୍ ମଧ୍ୟରେ 3 ଜଣ ଆଗଧାଡ଼ିର ଖେଳାଳି ଆଉଟ୍ ହୋଇଥିଲେ। ଶେଫାଳି ବର୍ମା ଖରାପ ପ୍ରଦର୍ଶନ କରି ପ୍ରଥମ ଓଭରରେ ପାଭିଲିୟନକୁ ଫେରି ଆସିଥିଲେ। ସେ ମାତ୍ର 2 ରନ୍ କରିଥିଲେ। ତାଙ୍କ ପରେ ଜେମିମା ରୋଡ୍ରିଗ୍ସ କୌଣସି ରନ୍ ସଂଗ୍ରହ ନ କରି ଆଉଟ୍ ହୋଇଥିବା ବେଳେ ସ୍ମୃତି ମାନ୍ଧନା 11 ରନ୍ରେ ଆଉଟ୍ ହୋଇଥିଲେ। ଆଉ ଲଗାତାର ୱିକେଟ୍ ହରାଇ ଚାଲିଥିଲା ଭାରତୀୟ ଟିମ୍। ଶେଷରେ 99 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଭାରତୀୟ ମହିଳା ଦଳ। ହିଲିଙ୍କୁ ତାଙ୍କର ଦମଦାର ବ୍ୟାଟିଂ ପାଇଁ ପ୍ଲେୟାର ଅଫ୍ the match ପୁରସ୍କାର ଦିଆଯାଇଛି। ବେଥ୍ ମୁନି ଟୁର୍ଣ୍ଣାମେଣ୍ଟରେ ସର୍ବଶ୍ରେଷ୍ଠ ଖେଳାଳି ଭାବରେ ପ୍ଲେୟାର ଅଫ୍ the tournament ଭାବରେ ପୁରସ୍କୃତ ହୋଇଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଆହତ ସମସ୍ୟାରୁ ମୁକୁଳିଥିବା allrounder Hardik Pandya, opener Shikhar Dhawan, pace bowler Bhuvneshwar Kumar ଦଳକୁ ଫେରିଛନ୍ତି। ତେବେ କେଦାର ଯାଦବ, ମୟଙ୍କ ଅଗ୍ରୱାଲଙ୍କୁ ଦଳରୁ ବାଦ୍ ଦିଆଯାଇଛି। ଆହତ କାରଣରୁ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ଏବଂ ଟେଷ୍ଟ ସିରିଜ୍ ଖେଳିନଥିବା ରୋହିତ ଶର୍ମାଙ୍କୁ ଦଳରେ ସାମିଲ କରାଯାଇ ନାହିଁ। ତେବେ ଶୁଭମନ ଗିଲ୍ଙ୍କୁ ଚୟନକର୍ତ୍ତା ଦଳରେ ସ୍ଥାନ ଦେଇଛନ୍ତି। ସେହିପରି ଶିଭମ ଦୁବେ, ଶାର୍ଦୁଲ ଠାକୁର, ମହମ୍ମଦ ସାମି ଦଳରୁ ବାଦ୍ ପଡ଼ିଛନ୍ତି। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଆସନ୍ତା 12 ତାରିଖରେ ଧର୍ମଶାଳାରେ ଖେଳାଯିବ। ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ଥର ପାଇଁ ଅନ୍ତର୍ଜାତୀୟ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଥିଲେ। ସେ ଗତବର୍ଷ ଅଗଷ୍ଟରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଥିଲେ। ଏହାପରେ ସେ ପିଠିରେ ଯନ୍ତ୍ରଣା ଅନୁଭବ କରିଥିଲେ। ସେ ନିକଟରେ DY Patil T20 ଟୁର୍ଣ୍ଣାମେଣ୍ଟରେ 55ଟି ବଲ୍ରେ 158 ରନ୍ କରି ପ୍ରଶଂସକଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ସବୁ ମହିଳାମାନେ ଆଇନ ବିଷୟରେ ଅବଗତ ନାହାନ୍ତି। ଘରୋଇ ହେଉ କି ପାରିବାରିକ ହିଂସା, ଏଥିରୁ ବର୍ତ୍ତିବା ପାଇଁ ସବୁ ମହିଳାଙ୍କ ପକ୍ଷରେ ସେଭଳି କୌଣସି ଚାଲାକିପଣ ନାହିଁ। ଏଥିପାଇଁ ସବୁ ମହିଳାମାନେ ଆଇନ ବିଷୟରେ ଜାଣିବା ଉଚିତ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଶିକ୍ଷା ଓ ସାମାଜିକ କ୍ଷେତ୍ରରେ କାମ କରୁଥିବା ସ୍ନେହା ଅନୁଷ୍ଠାନ ପକ୍ଷରୁ ସାଲିଆ ସାହିରେ ହୋଇଯାଇଛି ସଚେତନତା କାର୍ଯ୍ୟକ୍ରମ। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବା ସହ ମହିଳା ଦିବସ ସମ୍ପର୍କରେ ଆଲୋଚନା କରିଥିଲେ।
ସଶକ୍ତ କରିବ କେମିତି? ପାଠ ପଢ଼େଇକିରି ଆଉ ତାର ଚାରିପାଖର ପାରିପାର୍ଶ୍ୱିକ ଯୋଉ ଏନଭାୟରନମେଣ୍ଟ ଅଛି ତା ବିଷୟରେ ଆୱେର ଜଣେଇକିନା। ସବୁଠୁ ବଡ଼ ଅସ୍ତ୍ର ହେଲା ପାଠ। ସୋ ଯେତେବେଳେ ଜ୍ଞାନର ଅସ୍ତ୍ର।
ମହିଳା ଦିବସରେ ଲଜ୍ଜା, ନାବାଳିକା ଝିଅର ବାହାଘର। ବାହାଘର ବେଳେ ପହଞ୍ଚିଲେ ସିଡବ୍ଲ୍ୟୁସି ମେମ୍ବର ଏବଂ ପୁଲିସ। ନାବାଳିକା ଝିଅକୁ ଉଦ୍ଧାର କରି ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରିଛନ୍ତି। ରାଉରକେଲା କୁଆଁରମୁଣ୍ଡା ଥାନା ଅଞ୍ଚଳରେ ମା ବାପାଙ୍କ ସାମ୍ନାରେ 26 ବର୍ଷର ପୁଅ ସହ 14 ବର୍ଷର ନାବାଳିକା ଝିଅର ବାହାଘର କରାଯାଉଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ସିଡବ୍ଲ୍ୟୁସି ଅଧିକାରୀ ଏବଂ ପୁଲିସ ମିଳିତ ଭାବରେ ଚଢ଼ାଉ କରି ବାହାଘରକୁ ବନ୍ଦ କରିବା ସହିତ ନାବାଳିକା ଝିଅକୁ ଉଦ୍ଧାର କରିଛନ୍ତି। ପରେ ନାବାଳିକା ଝିଅକୁ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯାଇଛି। ପୁଲିସ ବାହା ହେଉଥିବା ଯୁବକକୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି।